ସବକେ ରୀନାର ଜୁହାର। ମୁଇଁ ରୀନା ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ବନାମା ଆମେ ତିଆସି ଚନା ଡ୍ରାଏ ରୋଷ୍ଟ। ହେନ୍ତା ବି କାବଲି ଚନାକେ ଆମେ କରସୁଁ, ଇନ୍ତା କରି ଆମେ ମଟର ଚନା, ତିଆସି ଚନା, କାବଲି ଚନା ସବୁକେ ବି ଡ୍ରାଏ ରୋଷ୍ଟ କରିପାରମା। ହେନ୍ତା ବି ଏଇଟା ଖରା ମାସ ଚାଲିଛେ ବେଲେ ପଖାଲ ଥି ଖାଇବାର୍ ଲାଗି ବି ଏଇଟା ଭଲ୍ ଲାଗ୍ବା ଆଉ 4 ବଜେ ସ୍ନାକ୍ସରେ ବି ଆମେ ଏଇଟାକେ ଏନ୍ଜୟ କରିପାରମା। ମୁଇଁ ଏଇଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଦେଖିନେମା। ଏଇଟା ହଉଛେ ତିଆସି ଚନା, ଯେନ୍ଟାକି ମୁଇଁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ପ୍ରେସରରେ ଗୋଟେ ହୁଇସିଲ୍ ମରେଇଥିଲି। ତାର୍ ସାଙ୍ଗେ ଆମେ ନେମା ବନେ ଗୁଡ଼ା ଦୂର ଲେସୁନ୍। ଲେସୁନ୍ ଟିକେ ଏଥିରେ ଅଧିକା ନେବେ। ତାରପରେ ମୁଇଁ ଏଇଟା ନେଇଛେ ସାଧା ନୁନ୍, ଗୋଲମରିଚ ପାଉଡ଼ର ଟିକେ ଆଉ ସନ୍ଧବ ନୁନ୍, ଧନିଆ ପତର ଗୁଡ଼ା ଦଉ, ଅଦାକେ ଟିକେ ଏନ୍ତା କରି ଚୁପି ଦେମା ଆଉ ତାର୍ ସାଙ୍ଗେ କଞ୍ଚା ମିର୍ଚା ନେମା। କଞ୍ଚା ମିର୍ଚାଟା ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ଏଇଟା ବହୁତ କମ୍ ଜିନିଷରେ ରେଡ଼ି ହେଇଯାଏସି। ସବୁଥିରୁ ପହଲା ଆମେ ଇ ଲେସୁନ୍କେ ଚକୁର ହେଲ୍ପରେ ଏନ୍ତା ଟିକେ ଟିକେ କୁଣା କରିଦେମା, ନିହେଲେ ଛୁପା ଅଛେ ଫାଟିଯିବା, ହେଥିର୍ଲାଗି ଟିକେ କୁଣା କରବାର୍ ଜରୁରୀ ଏ। ଇହାଦେ ମୁଇଁ ଗୋଟେ କଢ଼େଇଟେ ବସେଇଛେ, ତେଲଟା ଦେଖୁନ୍ ପୁରା ଗରମ ହେଇଗଲାନ। ପୁରା ଗରମ ହେଲେ ଯାଇ ଆମେ ଏଥିରେ ପକାମା। ଯେନ୍ତା ଟିକେ ଧୂଆଁ ଉଠି ଆସ୍ବାକି ଯେତ୍କି ଆମକେ ଚନା ପକାବାର ଅଛି ଏଥିରେ ପକେଇଦେମା। ଏସବୁକେ ଆମକେ ହାଇ ଫ୍ଲେମ୍ରେ କରବାର୍ ଲାଗି ପଡ଼ବା। ତେଲଟା ବି ପୁରା ଗରମ ଥିବା ଆର୍ ଚନା ପକାମା ବେଲେ ଚନାରେ ବେଶୀ ତେଲ ନି ପିଏ ଆର୍ ଚନାଟା ଟିକେ କୁରକୁରା ହେବା। ଦେଖୁନ୍, ଟିକେ ବେଲ ଗଲା ପରେ ଆମର୍ ଚନାଟା ସବୁ ଉପରକେ ଉଠି ଆସିଲାନ। ଏନ୍ତା ଉପରକେ ଉଠି ଆସିଲେ ଏଖା ଜାନବେ ଯେ ଚନାଟା ହେଲାନ। ଆଉ ତଲେ ଥିବା ତକ୍ ଚନାଟା ଲେସ୍ କରବା ଆଉ ଉପରକେ ଉଠି ଆସିଲେ ଚନାଟା ଆମର୍ ଖାଇଲା ବେଲକେ ଟିକେ ଟାନ୍ ଟାନ୍ ଲାଗ୍ବା। ବାକି ଆର୍ ଯେତ୍କି ଚନା ଥିବା ଇ ସେମ୍ ପ୍ରୋସେସ୍ରେ ଏଖା ସେଟାକେ ଛାନିଦେବେ। ହେନ୍ତା ବି ଚନା ଛାନି ସାରିଲା ପରେ ତେଲଟା ଟିକେ ଥଣ୍ଡା ହେଇଯାଏସି। ଏତ୍କି ବେଲକେ ଆମେ ପକାମା ଲେସୁନ୍। ଲେସୁନ୍ ଯେତେବେଲେ ପକଉଛୁଁ ସେତେବେଲେ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ରହିବାର୍ କଥା। ଯଦି ହାଇରେ ରହିବା ବେଲେ ଲେସୁନ୍ଟା ଜଲ୍ଦି ପୁଡ଼ିଯିବା ଆଉ ଭିତରଟା କଞ୍ଚା ରହିଯିବା। ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିକିରି ଏଟାକେ ପକାବେ। ଆଉ ଯେତେବେଲେ ଲେସୁନ୍ଟା ଉପରକେ ଉଠି ଆସ୍ବା ସେତେବେଲେ ଏଟାକେ ଆମେ ଛାନିଦେମା। ଲେସୁନ୍ଟା ଛାନି ସାରିଲା ପରେ ଯେନ୍ଥିରେ ଆମେ ଚନା ଛାନିକିରି ରଖିଥିଲା ସେତାର ଉପରେ ରଖିଦେମା। ଯେତ୍କି ଏକ୍ସଟ୍ରା ତେଲ ଥିବା ଏଟା ଶୁଷି ନେବା। ଏତ୍କି ତେଲରେ ତ ଆମେ ଏଇଟା ନେଇ ବନୁ, ଜଷ୍ଟ ଟିକେ ନ ତେଲ ଇହାଦେ ରଖ୍ମା, ଇ ତେଲକେ ସବୁ କାଢ଼ିଦେମା। ଦେଖୁନ୍, ଇହାଦେ ମୁଇଁ ଏକଦମ ଟିକେ ନ ତେଲ ଇଟା ରଖିଛେଁ। ଇଥିରେ ପହଲା ଇହାଦେ ଆମେ ପକାମା କଞ୍ଚା ମିର୍ଚା। କଞ୍ଚା ମିର୍ଚାଟା ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ମୁଇଁ ଇନେ 4ଟାରୁ 5ଟା ହେବା ଏଇଟା କଞ୍ଚା ମିର୍ଚା କାଟିଛେଁ। ତାର୍ ସାଙ୍ଗେ ଆମେ ପକାମା ଚୁପଲା ଅଦା। ଅଦା ବି ଟିକେ କମ୍ ବେଶୀ କରିପାରବେ ନିଜର ପସନ୍ଦ ହିସାବେ। ଅଦା ଏଥିରେ ଟିକେ ଅଧିକା ରଖିଲେ ବେଶୀ ଭଲ୍ ବାସ୍ନା ହେସି। ଅଦାର କଞ୍ଚା ବାସ୍ନା ଯିବାର୍ ତକ୍ ଆମେ କଞ୍ଚା ମିର୍ଚାକେ ଆର୍ ଅଦାକେ ଭାଜିଦେମା। ଅଦା ଆରୁ କଞ୍ଚା ମିର୍ଚାଟା ତ ଭଲ୍ କରି ଭାଜି ହେଇଗଲାନ। ତାର୍ ଉପରେ ଇହାଦେ ଆମେ ଛାନିକିରି ରଖିଥିଲା ତିଆସି ଚନା ଆଉ ଲେସୁନ୍କେ ପକାମା। ଇଟା ଦେଇ ସାରିଲା ପରେ ଅଦା ଆଉ କଞ୍ଚା ମିର୍ଚା ସାଙ୍ଗେ ଇ ସବୁକେ ଭଲ୍ କରି ମିଶେଇଦେମା। ଇ ସବୁକେ ଭଲ୍ କରି ମିଶେଇ ସାରିଲା ପରେ ତାର୍ ଉପରେ ଇହାଦେ ଆମେ ଦେମା ସନ୍ଧବ ନୁନ୍। ସାଧା ନୁନ୍ ଯେତ୍କି ଲାଗ୍ବା ହେନ୍ତା ହିସାବେ ନୁନ୍ ଦେମା ଆଉ ଗୋଲମରିଚ ପାଉଡ଼ର ଟିକେ। ତାର୍ ପରେ ଦେମା ଆମେ ଧନିଆ ପତର। ଧନିଆ ପତର ଦେଇ ସାରିଲା ପରେ ଇଟାକେ ଭଲ୍ କରି ମିଶେଇଦେମା। ଇ ସବୁକେ ଆମକେ ବେଶୀ ବେଲ ଭାଜବାର୍ ନାଇନ, 1ରୁ 2 ମିନିଟ୍ ଖାଲି ମିଶାବାର୍କେ ପଡ଼ବା ଭଲ୍ କରି। ଗ୍ୟାସ୍ର ଫ୍ଲେମ୍ଟା ଟିକେ ସ୍ଲୋରେ ରଖ୍ବେ ବେଲେ ଠିକ୍ ବତରେ ଇଟା ହେବା। 1ରୁ 2 ମିନିଟ୍ ଭାଜିଲା ପରେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଇହାଦେ ବନ୍ଦ କରିଦେଇଛେଁ। ରେଡ଼ି ହେଇଗଲା ଆମର୍ ତିଆସି ଚନା ଡ୍ରାଏ ରୋଷ୍ଟ। ଇ ତିଆସି ଚନା ଡ୍ରାଏ ରୋଷ୍ଟକେ ଆମେ ପଖାଲ ଭାତେ, ଶୁଖା ଭାତେ, 4 ବଜେ ସ୍ନାକ୍ସରେ ଏନ୍ଜୟ କରିପାରମା। ଦେଖିଲେ ତ କେତେ ସୁନ୍ଦର, କେତେ ସହଜ ଆଉ କେତେ କମ୍ ଟାଇମ୍ରେ ରେଡ଼ି ହେଇଗଲା ଆମର୍ ତିଆସି ଚନା ଡ୍ରାଏ ରୋଷ୍ଟ। ଏନ୍ତା କରି ତିଆସି ଚନା ଡ୍ରାଏ ରୋଷ୍ଟ ବନଉନ୍ ଆଉ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍। ମୋର୍ ଇ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍।
ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ହଉ, ରହେଲି, ଜୁହାର। ଫେର୍ ଘାଏ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ।